ଏଥର ଭାରତର official Oscar entry Tamil cinema Koozhangal। 2022 Academy ପୁରସ୍କାର ପାଇଁ ଭାରତର ଏହି ସିନେମାକୁ ପଠାଇବା ପାଇଁ ନିଷ୍ପତ୍ତି ହୋଇଛି। ସିନେମାର ପ୍ରଯୋଜକ ଅଛନ୍ତି ନୟନତାରା ଏବଂ ବିଘ୍ନେଶ ଶିବାନ। ଓସ୍କାରକୁ ପଠାଇବା ପାଇଁ ସର୍ଟଲିଷ୍ଟ କରାଯାଇଥିଲା 14ଟି ଫିଲ୍ମ। ସର୍ଦ୍ଦାର ଉଧମ, ସେର୍ନି ଭଳି ହିନ୍ଦୀ ସିନେମା ମଧ୍ୟ ସର୍ଟଲିଷ୍ଟରେ ହୋଇଥିଲା। 15 ଜଣିଆ ଚୟନ କମିଟି କିନ୍ତୁ ବାଛିଥିଲେ ତାମିଲ ସିନେମା କୁଝଙ୍ଗଲକୁ। ସିନେମାର ନିର୍ଦ୍ଦେଶକ PS Binod ରାଜ। ଜଣେ ମଦୁଆ ବାପା ସହିତ ତାର ପୁଅ ସମ୍ପର୍କ ଉପରେ ଆଧାରିତ ହେଉଛି ସିନେମା କୁଝଙ୍ଗଲ। ଏହି ସିନେମା ଅନେକ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କୃତ ବି ହୋଇସାରିଛି। ଆସନ୍ତା ବର୍ଷ ମାର୍ଚ୍ଚ 24 ତାରିଖରେ ଅନୁଷ୍ଠିତ ହେବ 94ତମ ଏକାଡେମୀ ପୁରସ୍କାର। ଯଦି କୁଝଙ୍ଗଲ ସିନେମା ଓସ୍କାର ନୋମିନେସନ୍ ଲିଷ୍ଟରେ ସାମିଲ ହୁଏ, ତେବେ ପୁରସ୍କାର ଦୌଡ଼ରେ ସାମିଲ ହେବ ଏହି ସିନେମା। ଆଜି ପର୍ଯ୍ୟନ୍ତ ବିଦେଶୀ ସିନେମା କ୍ୟାଟାଗୋରୀରେ ମଦର ଇଣ୍ଡିଆ, ସଲାମ ବମ୍ବେ ଏବଂ ଲଗାନ ସିନେମା ହିଁ ଓସ୍କାର ମନୋନୀତ ହୋଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।